ଯୁକ୍ତ ତିନିର ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାର ହେବ ନାହିଁ। ପିଜିର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ମଧ୍ୟ ହେବ ନାହିଁ। ବିଶ୍ୱବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ପରବର୍ତ୍ତୀ ସେମିଷ୍ଟାରକୁ ଉତ୍ତୀର୍ଣ୍ଣ କରାଯିବ। ଆଜି ଲୋକସେବା ଭବନଠାରେ ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଆମ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ହୋଇଯାଇଛି।
ଆଜିର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଯେଉଁ ସଭା ମିଟିଂ କରାଯାଇଥିଲା, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। +3ର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ହେବ ନାହିଁ। ପିଜି ଡିପାର୍ଟମେଣ୍ଟସର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ମଧ୍ୟ ହେବ ନାହିଁ। ବିଶ୍ୱବିଦ୍ୟାଳୟ ଗୁଡ଼ିକ ଦ୍ୱାରା ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କରାଯିବ ଏବଂ ସେମାନଙ୍କୁ ପରବର୍ତ୍ତୀ ସେମିଷ୍ଟାରକୁ ଉନ୍ନୀତ କରାଯିବ। ଏ ହେଲା ପ୍ରଥମ ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ +3 ଏବଂ ପିଜି ଡିପାର୍ଟମେଣ୍ଟସରେ ସିଲାବସର 25% ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା କଭର କରାଯିବ। ଏହା ଏକ ସମୟୋଚିତ ଯୁଗାନ୍ତକାରୀ ପଦକ୍ଷେପ ହେବ। ଏହା ମଧ୍ୟ ୟୁଜିସି ଗାଇଡ଼ଲାଇନରେ ସୁପାରିଶ କରାଯାଇଛି। ଛାତ୍ରମାନେ ସେଲ୍ଫ ଷ୍ଟଡି ମ୍ୟାଟେରିଆଲ ନିଜେ ପଢ଼ିବେ, ପ୍ରସ୍ତୁତ ହେବେ ଏବଂ ଶିକ୍ଷକମାନେ ଟ୍ୟୁଟୋରିଆଲ କ୍ଲାସରେ ସେମାନଙ୍କର ଡାଉଟ୍ କ୍ଲିୟରାନ୍ସ କରିବେ। ଗାଇଡେଡ୍ ସେଲ୍ଫ ଷ୍ଟଡି ଦ୍ୱାରା ଛାତ୍ରଛାତ୍ରୀମାନଙ୍କର କ୍ରିଟିକାଲ ଥିଙ୍କିଂ, ଆନାଲିଟିକାଲ ଆବିଲିଟି, ଆତ୍ମନିର୍ଭରଶୀଳତା ଏବଂ ଜିଜ୍ଞାସା ବଢ଼ିବ।